ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ପଶ୍ଚିମ ଓଡିଶାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡିଶାରୁ ନିର୍ବାଚନ ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶା ନେତା। ତେବେ ଏହାକୁ ନବୀନ ଗୁରୁତର ସହ ବିଚାର କରୁଥିବା କହିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡିଶାରୁ ନିର୍ବାଚନ ଲଢ଼ିପାରନ୍ତି। ପଶ୍ଚିମ ଓଡ଼ିଶାର ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡିଶାରୁ ନିର୍ବାଚନ ଲଢ଼ିବାକୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଏଇ ଘଟଣାକ୍ରମ ନେଇ ଏବଂ ଏଇ ଅନୁରୋଧ ନେଇ ସେ ବିଚାର କରୁଛନ୍ତି ବୋଲି। ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶା ନେତା ଏବଂ ନବୀନ କହିଛନ୍ତି ଏହା ଉପରେ ବିଚାର କରୁଛି। ପୂର୍ବ କଥା ଯଦି କହିବି ଆପଣଙ୍କୁ, ଗଞ୍ଜାମ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ନୂଆ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତିକୁ ଦେଖିଲେ, ପଶ୍ଚିମ ଓଡ଼ିଶାର ସ୍ଥିତିକୁ ଦେଖି ପଶ୍ଚିମ ଓଡ଼ିଶା ନେତାମାନେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ବିଚାର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନବୀନଙ୍କ ପାଇଁ ନୂଆ ସମ୍ଭାବନା ରହିବ, ନୂଆ ନିର୍ବାଚନ ମଣ୍ଡଳୀ ରହିବ ଯଦି ନବୀନ ଏମିତି କିଛି ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଯଦି କିଛି ନିଷ୍ପତ୍ତି ନେଉଛନ୍ତି ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ଏବଂ ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ବିଜେଡି ପାଇଁ ଏକ ନୂଆ ସମ୍ଭାବନା ହୁଏତ ସୃଷ୍ଟି ହୋଇପାରେ। ନିର୍ବାଚନ ସମୀକ୍ଷକମାନେ ମଧ୍ୟ ନିଜର ମତ ରଖୁଛନ୍ତି, ରାଜନୀତି ସମୀକ୍ଷକମାନେ ମଧ୍ୟ ନିଜର ମତ ରଖୁଛନ୍ତି। ପଶ୍ଚିମ ଓଡ଼ିଶା ନେତାମାନେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଏବଂ ଆଶା କରାଯାଉଛି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ହଁ ଭରନ୍ତି ଏବଂ ଏଥିରେ ସମ୍ମତ ହୁଅନ୍ତି ଏବଂ ଅନୁରୋଧକୁ ଯଦି ଶୁଣନ୍ତି ଏବଂ ସେହି ହିସାବରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରନ୍ତି କିମ୍ବା ନିର୍ବାଚନ ଲଢ଼ନ୍ତି, ତାହେଲେ ହୁଏତ ବିଜେଡି ପାଇଁ ଏକ ନୂଆ ସମ୍ଭାବନା, ନୂଆ ନିର୍ବାଚନ ମଣ୍ଡଳୀ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଗଞ୍ଜାମ ହିଞ୍ଜିଳିରୁ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସେହି ହିସାବରେ ଗଞ୍ଜାମରେ ପତିଆରା କୁହାଯାଉଥିଲା ବିଜେଡିର, କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ବରୁ ଆସିକାରୁ ସାଂସଦ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ନବୀନଙ୍କ ପାଇଁ ନୂଆ ସମ୍ଭାବନା ଦେଖାଦେଉଛି। ନବୀନ ନୂଆ ନିର୍ବାଚନ ମଣ୍ଡଳୀ ଯଦି ବାଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. Thank you.
ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ, ଆପଣ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ଏବଂ ଆପଣ ଯେତେବେଳେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସମଗ୍ର ଓଡ଼ିଶା ତ ଗର୍ବିତ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି, ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଙ୍କ ପରେ ଆଉ ହେମାନନ୍ଦ ବିଶ୍ୱାଳର କିଛି ସର୍ଟ ସମୟ ପରେ ପଶ୍ଚିମ ଓଡ଼ିଶାରେ ଆଉ କେହି ମୁଖ୍ୟମନ୍ତ୍ରୀ ହେଇନି। ତେଣୁ ଆମେମାନେ ସବୁ ଏକଜୁଟ ହେଇକରି ଅନୁରୋଧ କରିଛୁ ନବୀନ ପଟ୍ଟନାୟକଙ୍କୁ କି ସେ ପଶ୍ଚିମ ଓଡ଼ିଶାର କୌଣସି ସିଟ୍କୁ ବାଛନ୍ ଆଉ ପଶ୍ଚିମ ଓଡ଼ିଶାରୁ ବି ଠିଆ ହଉନ୍। ତେଣୁ ଆମେ ଗର୍ବ ସହିତ କହିପାରିବା କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଯେଉଁ ପ୍ରକାରର ସଂଗଠନ ଅଛି, ଯେଉଁ ପ୍ରକାରର ଆମର ବାତାବରଣ ଅଛି ପଶ୍ଚିମ ଓଡ଼ିଶାରେ, ବହୁତ କଣ୍ଡ୍ୟୁସିଭ୍ ଅଛି, ବହୁତ ସପୋର୍ଟିଭ୍ ଅଛି ବିଜୁ ଜନତା ଦଳ ପାଇଁ। ଆଉ ପଶ୍ଚିମ ଓଡ଼ିଶାର ବିକାଶ ଧାରା ବି ତେଜି ସେ ବଢ଼ିବ।
ଯଦି ପଶ୍ଚିମ ଓଡ଼ିଶାର ସମୀକରଣ କଥା କହିବା, ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ପଶ୍ଚିମ ଓଡ଼ିଶାରେ ମୋଟ ବିଧାନସଭା ଆସନ ରହିଛି 35 ଏବଂ ସେଥିରୁ ବିଜେଡି 23ଟି ଆସନରେ ବିଜୟ ହୋଇଥିବା ବେଳେ ବିଜେପି 8ଟି ଆସନ ହାତେଇଥିଲା, ଯେଉଁଠିକି କଂଗ୍ରେସ ଜିତିଥିଲା ମାତ୍ର 4ଟି ଆସନ। କୁହାଯାଉଛି, ରାଜନୈତିକ ସମୀକ୍ଷକମାନେ ଯାହା ନିଜର ମତ ମଧ୍ୟ ରଖୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ନୂଆ ନିର୍ବାଚନ ମଣ୍ଡଳୀ ବାଛନ୍ତି ଏବଂ ପଶ୍ଚିମ ଓଡ଼ିଶା ନେତାଙ୍କର କଥାକୁ ସମ୍ମତ, କଥାକୁ ରାଜି ହୁଅନ୍ତି ଏବଂ ସେହି ହିସାବରେ ସେମାନଙ୍କ ଅନୁରୋଧ ରଖି ଯଦି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ହୁଏତ ବିଜେପିକୁ ମାତ ଦେବା ପାଇଁ ଏଇଟା ସେମାନଙ୍କ ପାଇଁ ସକ୍ଷମ ହୋଇପାରିବେ। ସେଥିପାଇଁ ହୁଏତ ବିଜେଡିରେ ଏମିତି ପରିବର୍ତ୍ତନ ଆଣିବା ପାଇଁ ଦଳ ତରଫରୁ ଏବଂ ପଶ୍ଚିମ ଓଡ଼ିଶା ନେତାଙ୍କ ତରଫରୁ ଏମିତି କିଛି ପଦକ୍ଷେପ ନେବାକୁ ଚେଷ୍ଟା କରାଯାଉଛି। ଛତିଶଗଡ଼ରେ ପରିବର୍ତ୍ତନ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼ ପାଖ ରାଜ୍ୟ ହିସାବରେ, ଛତିଶଗଡ଼ ପାଖ ଅଞ୍ଚଳ ହିସାବରେ ପଶ୍ଚିମ ଓଡ଼ିଶା ପରିଗଣିତ ହୋଇଥାଏ ଏବଂ ସେହି ହିସାବରେ ବିଜେଡି ନିଜର ପତିଆରା ଜାହିର କରିବାକୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଚେଷ୍ଟା କରିବ। ପରବର୍ତ୍ତୀ ସମୟରେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନକୁ ନଜରରେ ରଖି ବିଜେଡି ସେଠାରେ କିପରି ନିଜର ପତିଆରା ଜାହିର କରିପାରିବ ସେ ନେଇ ପଶ୍ଚିମ ଓଡ଼ିଶାର ନେତାମାନେ ବର୍ତ୍ତମାନ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡିଶାରୁ ନିର୍ବାଚନ ଲଢ଼ିବାକୁ। ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, ନେଇ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିନେବା। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଅନୁରୋଧ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଅନୁରୋଧ କରାଯାଇଛି ପଶ୍ଚିମ ଓଡିଶାରୁ ନିର୍ବାଚନ ଲଢ଼ିବାକୁ, ଯଦି ମୁଖ୍ୟମନ୍ତ୍ରୀ ଏଥିରେ ସମ୍ମତ ହୁଅନ୍ତି ତାହେଲେ ପଶ୍ଚିମ ଓଡ଼ିଶାରେ ଯେଉଁ ବିଗତ ଦିନରେ ବିଜେପିର ପତିଆରା ଦେଖିବାକୁ ମିଳିଥିଲା, ଯେଉଁ ଆସନ ଗୁଡ଼ିଏ ବିଜେପି ଅକ୍ତିଆର କରିଥିଲା, ସେମିତି କିଛି ଆଶଙ୍କା ରହୁଛି କି ଆପଣଙ୍କ ମନରେ ବିଜେଡି ହାତକୁ ଚାଲିଯିବ ବୋଲି?
ପଶ୍ଚିମ ଓଡ଼ିଶାବାସୀ କଣ କରିବେ ନିର୍ବାଚନରେ, ସେମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରି ସାରିଲେଣି।
ଆଜ୍ଞା।
ଚାରିଟା ନିର୍ବାଚନ ପଳେଇଗଲା, ନବୀନ ବାବୁ ନା କେବେ ପଶ୍ଚିମ ଓଡ଼ିଶାରେ ରହିବା ପାଇଁ ଚିନ୍ତା କଲେ, ନା ପଶ୍ଚିମ ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ କେବେ ବୁଝିବା ପାଇଁ ଚେଷ୍ଟା କଲେ।
ହୁଁ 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 ହୁଁ
ପର୍ଯ୍ୟାପ୍ତ ସମୟ ମିଳିଲା 20 ବର୍ଷ ପର୍ଯ୍ୟନ୍ତ, ଯେଉଁ ସମୟରେ ଆଜି ବି ପଶ୍ଚିମ ଓଡ଼ିଶାବାସୀଙ୍କର କୋହ ସରିନାହିଁ, ଲୁହ ଲିଭି ନାହିଁ ଏବଂ କ୍ଷତ ଆଜି ବି ତାଜା ଅଛି।
ଆଜ୍ଞା
20 ବର୍ଷ ଭିତରେ ଯେ ନବୀନ ବାବୁ ପଶ୍ଚିମ ଓଡ଼ିଶା ପ୍ରତି ଟିକେ ଦୃଷ୍ଟି ଦେଇଥାନ୍ତେ, ଆଜି ପଶ୍ଚିମ ଓଡ଼ିଶାବାସୀ ତାଙ୍କର କୋହ, ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ପାଇଥାନ୍ତେ। ଆଜି କାହିଁକି ପ୍ରଶ୍ନ ଉଠିଲା? ଆଜି କାହିଁକି ବିଜୁ ଜନତା ଦଳର ନେତାମାନେ ନବୀନ ବାବୁଙ୍କୁ ପରାମର୍ଶ ଦେଲେ, ଅନୁରୋଧ କଲେ ପଶ୍ଚିମ ଓଡ଼ିଶାରୁ ଉଠିବା ପାଇଁ?
ଆଜ୍ଞା।
କାଲି କାହିଁକି ଦେଇନଥିଲେ? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜନ୍ତୁ ଯେ ଏଥିପାଇଁ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଲଢ଼ିବାର ପ୍ରସ୍ତାବ ବୋଧେ ଆସିଛି ଯେ ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରୁ ମୋଟାମୋଟି ନିର୍ମୂଳ ହେଇଗଲା।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କୁ କ୍ଲିୟର 50%ରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଲା ଏବଂ 50%ରୁ କମ ଭୋଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ବଣ୍ଟା କଲେ। ତେଣୁ ଆଜି ବସ୍ତୁ ବିଜୁ ଜନତା ଦଳ ଏ ଯୋଉ 10ଟା ସିଟ୍ ଭାରତୀୟ ଜନତା ପାର୍ଟିର ମଧ୍ୟ ଅଛି ଓଡ଼ିଶାର ଆଜି ଦିନରେ, ସେଥିରୁ 8ଟି ବିଧାନସଭା ହେଲା ପଶ୍ଚିମ ଓଡ଼ିଶାର।
ହୁଁ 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 ଆଜ୍ଞା।
ଗୋଟିଏ ଯୋଉ ଲୋକସଭା ଜିତିଲା ଭାରତୀୟ ଜନତା ପାର୍ଟି 2014 ମସିହା ନିର୍ବାଚନରେ, ସେଇ ଲୋକସଭା ମଧ୍ୟ ପଶ୍ଚିମ ଓଡ଼ିଶାର। ଯେଉଁ ଦୁଇଟା ତିନିଟା ନିର୍ବାଚନ ଲୋକସଭା ଆମେ ଗଲା ପରେ ହାରିଲୁ, କମ କମ ଭୋଟରେ ହାରିଲୁ, ସମ୍ବଲପୁର କମ ଭୋଟରେ ହାରିଲୁ, ବରଗଡ଼ କମ ଭୋଟରେ ହାରିଲୁ, କଳାହାଣ୍ଡି କମ ଭୋଟରେ ହାରିଲୁ, ଏ ତିନିଟା ସିଟ୍ ମଧ୍ୟ ପଶ୍ଚିମ ଓଡ଼ିଶାର।
ହୁଁ ହୁଁ ହୁଁ
ତେଣୁ ଧୀରେ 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 ବିଜୁ ଜନତା ଦଳର ଅସ୍ତିତ୍ୱ ସମାପ୍ତ ହେବା ପାଇଁ ବସିଲାଣି ପଶ୍ଚିମ ଓଡ଼ିଶାରେ।
ହୁଁ ହୁଁ
ଏବଂ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଅସ୍ତିତ୍ୱର ପ୍ରଶ୍ନ। ଆଗାମୀ ନିର୍ବାଚନ ପରେ ସେମାନଙ୍କର ସ୍ଥିତି କଣ ହେବ, ସେମାନେ ରହିବେ କି ନ ରହିବେ ମେନଷ୍ଟ୍ରିମ୍ ରାଜନୀତିରେ ପ୍ରଶ୍ନବାଚୀ ହେବି। ତେଣୁ ବୋଧେ
ଶ୍ରୀଯୁକ୍ତ ପୂଜାରୀ, ଗୋଟେ ପ୍ରଶ୍ନ ଆସୁଛି, ଆମେ ଛତିଶଗଡ଼ରେ ଯେମିତି ପରିବର୍ତ୍ତନ ଦେଖିଛୁ, ଛତିଶଗଡ଼ ନିକଟତମ ଅଞ୍ଚଳ ହିସାବରେ ପଶ୍ଚିମ ଓଡ଼ିଶାରେ ସେମିତି ବିଜେପିର ପତିଆରା କିମ୍ବା ବିଜେପିର ଯୋଉ ଲହରୀ ରହିଥିଲା ବିଗତ ଦିନରେ, ଯଦି ଜିଲ୍ଲା ପରିଷଦ ଫଳାଫଳକୁ ଦେଖିବା କିମ୍ବା ବିଧାନସଭା ଯାହା ପୂର୍ବର ଯାହା ଆସନ ସଂଖ୍ୟା ଯଦି ଦେଖିବା, ଯୋଉ ହିସାବରେ ବିଜେପିର ସେଠି ବାଜିମାତ ହେଇଥିଲା, ସେକୁ ମାତ ଦେବା ପାଇଁ ବିଜେଡିର ପ୍ରୟାସ କେତେ ଦୂର ସକ୍ଷମ ହେବ, କେତେ ଦୂର ସେମାନଙ୍କୁ କିଛି ପଜିଟିଭ ରେସ୍ପନ୍ସ ଦବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ସେଭଳିଆ ଦେଖନ୍ତୁ, ଛତିଶଗଡ଼ ନିର୍ବାଚନ ସାଙ୍ଗରେ ଓଡ଼ିଶା ନିର୍ବାଚନର କିଛି ସମ୍ପର୍କ ନାହିଁ। ଯଦି ଆପଣ ଫର୍ମୁଲା ପ୍ରୟୋଗ କରିବେ, ସମାନ ଫର୍ମୁଲା, ତିନିଟା ଟର୍ମ ଭାରତୀୟ ଜନତା ପାର୍ଟି ଲଗାତାର ଛତିଶଗଡ଼ରେ ଜିତିଥିଲା ଏବଂ ଚତୁର୍ଥ ନିର୍ବାଚନରେ ପରାସ୍ତ ହେଇଗଲା। ଯଦି ସେଇ ଫର୍ମୁଲା ଆପଣ ପ୍ରୟୋଗ କରିବେ, ଓଡ଼ିଶାରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଚାରି ଚାରି ଥର ଜିତିଛନ୍ତି। ଯଦି ଆଜି ଆଣ୍ଟି ଇନକମ୍ବେନ୍ସି କାମ କରେ, ମତେ ଲାଗୁଛି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଯେତେଟି ଆସନ ଜିତିବା ପାଇଁ ସକ୍ଷମ ହେଲା, ଓଡ଼ିଶାରେ ବିଜୁ ଜନତା ଦଳ ସେତିକିରୁ ଆହୁରି କମ ଆସନ ଜିତି।
ହୁଁ ହୁଁ ହୁଁ
ଏକ ନମ୍ବର। ନମ୍ବର 2 ହେଲା ଯେ ପଞ୍ଚାୟତ ଇଲେକ୍ସନ ଆପଣ ଦେଖନ୍ତୁ, ଯେ ଜିଲ୍ଲା ପରିଷଦ କଳାହାଣ୍ଡିରେ ଗୋଟିଏ ଦୁଇଟା ସିଟ୍ ଜିତିଲେ, ବଲାଙ୍ଗୀରରେ, ବରଗଡ଼ରେ, ସମ୍ବଲପୁରରେ ଏଇ ଶୋଚନୀୟ ଅବସ୍ଥା ଦେଖିଲା।
ହୁଁ ବିଲକୁଲ, ଏଇ ଯୋଉ ନୂଆ ସମୀକରଣ ପ୍ରତି ବର୍ତ୍ତମାନ ମୁହାଁ ହୋଇଛନ୍ତି ବିଜେଡି ତରଫରୁ, ତ ସେଇ ହିସାବରେ ଆଶା ମଧ୍ୟ କରିବା କି ଏଇ ନୂଆ ସମୀକରଣ କ'ଣ କେମିତି ରହୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କର ସମସ୍ତ ମତ ପାଇଁ। ଆମ ସହିତ ବର୍ତ୍ତମାନ ବିଜେଡି ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ନେତୃବୃନ୍ଦଙ୍କ ତରଫରୁ ଯେ ପଶ୍ଚିମ ଓଡିଶାରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ନେଇ କ'ଣ ଆଶା କରାଯାଉଛି ବିଜେଡି ତରଫରୁ ପଶ୍ଚିମ ଓଡ଼ିଶାରେ ବିଜେଡିର ଜିତାପଟ ନେଇ?
ସକାଳୁ ଆମେ ଆମର ଦଳର ସବୁ ସିନିୟର ଲିଡର, ଅନ୍ୟ ବିଭିନ୍ନ ସଂଗଠନର ସବୁ କର୍ମକର୍ତ୍ତା ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ। ଯେହେତୁ ଦୀର୍ଘ ବର୍ଷ ହେଲାଣି ନବୀନ ବାବୁ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଠିଆ ହେଉଥିଲେ, ଏଥର ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ସେ ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିବା ପାଇଁ ଆମେ ନିବେଦନ କରିଛୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ବିଗତ ଦିନରେ ଦେଖିଛୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକାରୁ ଥିଲେ ସାଂସଦ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ହିଞ୍ଜିଳିରୁ ତାଙ୍କର ନିର୍ବାଚନ ମଣ୍ଡଳୀ ହିସାବରେ ସେ ନିର୍ବାଚିତ ହେଉଥିଲେ, ଏବଂ ବର୍ତ୍ତମାନ ଯଦି ନୂଆ ଗୋଟେ ଜାଗାକୁ ଚୁଜ୍ କରାଯାଉଛି ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ନୂଆ ଆସନ ତ କହିପାରିବା ନାହିଁ, ନୂଆ ନିର୍ବାଚନ ମଣ୍ଡଳୀ ଯଦି ଚୁଜ୍ କରାଯାଉଛି ସେଠାରେ କେତେ ଦୂର ସକ୍ଷମ ହେବ, ମାନେ ସେଇ ମୁହଁ ସେଇ ପତିଆରା ସେଠି ପୁଣି ଦେଖେଇ ହେବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଗୋଟେ ସର୍ବ ଭାରତୀୟ ସ୍ତରରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ସର୍ବଭାରତୀୟ ନେତା ସେ। ପଶ୍ଚିମ ଓଡ଼ିଶାର କାହିଁ ଓଡ଼ିଶାର ଯେକୌଣସି ସ୍ଥାନରେ ଠିଆ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରାମରେ ଜିତିବେ, ସେଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଯଦି ସମୀକରଣ ପୂର୍ବର ଦେଖିବା ଶ୍ରୀଯୁକ୍ତ ଆଚାର୍ଯ୍ୟ, ପୂର୍ବର ରାଜନୈତିକ ସମୀକରଣ ଯାହା କହୁଛି, ପଶ୍ଚିମ ଓଡ଼ିଶାର ବହୁତ ଗୁଡ଼ିଏ ଆସନ ଥିଲା ବିଜେପି ହାତରେ ଏବଂ ସେଇଠି ବିଜେଡିର ଟିକେ ପତିଆରା ଏତେ ଦେଖିବାକୁ ମିଳିନଥିଲା, ବିଜେପିର ଏତେ ଜିତାପଟ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ବିଜେପିର ସେଇ ଲହରୀକୁ, ବିଜେପିର ସେଇ ତାଙ୍କର ଯୋଉ ଜିତାପଟକୁ ମାତ ଦେବାକୁ ଯାଇକି ବିଜେଡିର ଏ ପ୍ରୟାସ ନୁହଁ ତ?
ଆଜ୍ଞା।
ମୁଁ କହିଲି ଆଜ୍ଞା, ବିଜେପିର ଯେମିତି ଲହରୀ ରହିଥିଲା ବିଗତ ଦିନରେ, ଯଦି ଜିଲ୍ଲା ପରିଷଦ ଫଳାଫଳକୁ ଦେଖିବା ସେସବୁ ଅଞ୍ଚଳରେ ବରଗଡ଼ ହେଉ କିମ୍ବା ବଲାଙ୍ଗୀରରେ ହେଉ, ଯେତିକି ଆସନ ଅକ୍ତିଆର କରିଥିଲା ବିଜେପି, ବିଜେପିର ସେଇ ଜିତାପଟ।
ଶୁଣନ୍ତୁ, ଆପଣ ତାପରେ ଦେଖିଥିବେ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ଲକ୍ଷାଧିକ ଭୋଟ ପାଇଥିଲେ ଏବଂ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା।
ଆଜ୍ଞା
ସେଭଳିଆ କୌଣସି ଲହରୀ ବିଜେପିର ନାହିଁ। ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠି ବି ଠିଆ ହେଲେ ସେ ଆରାମରେ ଜିତିବେ। ତା ସାଙ୍ଗରେ ସାଙ୍ଗରେ ଶୁଣନ୍ତୁ, ଏଇଟା ହଉଛି ଗୋଟେ ଯୋଉ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଠିଆ ହେବେ ସେ ଅଞ୍ଚଳରେ ବ୍ୟାପକ ଆହୁରି ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ, ସେଟା ଜନସାଧାରଣ ଠିକ ଭାବରେ ବୁଝିପାରିବେ।
ନାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, କିନ୍ତୁ ମୋର ପ୍ରଶ୍ନ ରହୁଛି କି ଆଗକୁ ଯେହେତୁ ଇଲେକ୍ସନ ଅଛି ଏବଂ ସାଧାରଣ ନିର୍ବାଚନକୁ ନଜରରେ ରଖି ଏଇଟା ଗୋଟେ ନୂଆ ଟେକ୍ନିକ ନୁହଁ ତ?
ନା, ନୂଆ ଟେକ୍ନିକ ନୁହଁ। ଆମେ ସବୁ ବିଜୁ ଜନତା ଦଳର ଯେତିକି ବି ନେତୃମଣ୍ଡଳୀ ସମସ୍ତେ ଏକ ସ୍ୱରରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ। ଏଇଟା କୌଣସି ଟେକ୍ନିକ ନୁହଁ। ଆମେ ଚାହୁଁଛୁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ନିର୍ବାଚିତ ହେବାକୁ ଯାଉଛନ୍ତି, ସେ ସମୟରେ ପଶ୍ଚିମ ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି ଆମେ ନେତୃମଣ୍ଡଳୀ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରନ୍ତୁ।
ଆଉ ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ହିଞ୍ଜିଳି ଛାଡ଼ି ପଶ୍ଚିମ ଓଡ଼ିଶାର କୌଣସି ଆସନକୁ ବାଛୁଛନ୍ତି, ତାହେଲେ ହିଞ୍ଜିଳିରେ ପୂର୍ବ ଭଳି ବିଜେଡିର ସେମିତି ଅକ୍ତିଆର ରହିପାରିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏରିଆରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବହୁତ ଭଲ ହବ ସେଇଟା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜେଡି ବିଧାୟକ ଥିଲେ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଏବଂ ସିଧାସଳଖ ମତ ରଖୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ଯେହେତୁ ପଶ୍ଚିମ ଓଡ଼ିଶାର ନେତାମାନେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇସାରିଛନ୍ତି ସେମାନଙ୍କ ଅନୁରୋଧ ନେଇ ବିଚାର କରିବା ପାଇଁ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।